ମାସେ ପରେ ପ୍ରଶାସନର ନିଦ ଭାଙ୍ଗିଲା। ଉଡ଼ିକି ନୁହେଁ, କଣ୍ଟେନରରେ ମୁମ୍ବାଇ ଗଲା ହେଲିକପ୍ଟର। କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜ ପଡ଼ିଆରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଅଟକି ରହିଥିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ୫ ଦିନ ତଳେ ଯାଞ୍ଚ ହୋଇଥିବା ବେଳେ ଯାନ୍ତ୍ରିକ ମରାମତି ପାଇଁ ହେଲିକପ୍ଟରକୁ ଆଜି ସନ୍ଧ୍ୟାରେ କଣ୍ଟେନରରେ ମୁମ୍ବାଇ ପଠାଯାଇଛି। ଗତ ଜୁନ୍ ୯ ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ରାପଡ଼ା ଗସ୍ତରେ ଯାଇଥିଲେ। ବଜ୍ରପାତ ଯୋଗୁଁ ତାଙ୍କ ହେଲିକପ୍ଟର ବ୍ଲେଡ୍ କ୍ଷତିଗ୍ରସ୍ତ ହେବା ପରେ ସେ ସଡ଼କ ପଥରେ ଫେରିଥିଲେ। ସେବେଠାରୁ କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ ହେଲିକପ୍ଟରଟି ଅଟକି ରହିଥିଲା, ଯେଉଁଥିପାଇଁ ଅଗଷ୍ଟ ୧୫ ପାଇଁ ଯେଉଁ ପରେଡ୍ ରିହର୍ସାଲ କରାଯାଏ ତାହା କଲେଜ ପଡ଼ିଆରେ ହୋଇପାରିଲା ନାହିଁ। ଛାତ୍ରଛାତ୍ରୀମାନେ ମଧ୍ୟ ଖେଳିପାରୁନଥିଲେ। ୧ ମାସ ୮ ଦିନ ପରେ ଆଜି ହେଲିକପ୍ଟରକୁ ମୁମ୍ବାଇ ପଠାଯାଇଛି।
ମୋହନ ଭାଇ ଆସିଥିଲେ, ଆମ ଚିଫ୍ ମିନିଷ୍ଟର, ଜାଣିଲେ। ସେ ବିଜୁଳି ମାରିଲା, ସେ ଫ୍ୟାନ୍ଟା ତାଙ୍କର ପଡ଼ିଗଲା। ଫ୍ୟାନ୍ କାଲି ବମ୍ବେରୁ ଆସିଲା, ଇଞ୍ଜିନ୍ ନେଇକି ଆସିଲେ। ସେ ବମ୍ବେରୁ ଆସିଲା, ସେ ଫ୍ୟାନ୍ ନାହିଁ, ତାଙ୍କର ୱାରିଂ ଫାରିଂ ସବୁ ଜଳିଯାଇଛି। ଏ ଲୋଡ଼ ହେଲା ଟ୍ରଲରରେ, ଆମ ଯେଉଁ ନୁର୍ଜା ଏକ୍ସପ୍ରେସ୍ ଥିଲା ହାଇଡ୍ରା, ଆମେ ଲୋଡ଼ କରିଛୁ କାଲିଠୁ। ଆଜି ପୁଣି ତାକୁ ବିଦା କରିକି, ଜାଣିଲେ, ଛାଡ଼ିବା। ଇଏ ଯିବ ବମ୍ବେ, ବମ୍ବେରୁ ତାଙ୍କ ପାର୍ଟ ସବୁ ଫ୍ରାନ୍ସରୁ ଆସିବ ଆଉ।
बिजली गिरा था इसके ऊपर, लाइटनिंग हुआ था। इधर यहाँ खड़ा हुआ था, सीएम आए थे, उसके बाद बिजली गिर गई थी, इसके खड़ा था वो। उसका कुछ सिस्टम होता है, उसको उड़ा नहीं सकते, जान का जोखिम होता है। इसको हम बाई रोड मुंबई लेके जा रहे हैं। अब वहाँ इंस्पेक्शन चेक होगा, सब कुछ होगा मुंबई के अंदर।